ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଶ୍ରୀ ବୈକୁଣ୍ଠ ଭବନରେ ଅନନ୍ତ କୋଳରେ ମହାପ୍ରଭୁ ପ୍ରଶାନ୍ତ ବଦନ ହୋଇ ନିଦ୍ରା ଆଢ଼ୁଆଳରେ ମାୟା ରଚୁଥାନ୍ତି। ଆଉ ସେହି ମାୟାରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପରିଚାଳିତ ହେଉଥିବ। ମହାପ୍ରଭୁଙ୍କ ପଦ୍ମପାଦ ପାଖରେ ବସି ମହାମାୟୀ ଲକ୍ଷ୍ମୀ ଠାକୁରାଣୀ ନିଜର କୋମଳ ହସ୍ତରେ ଧୀରେ ଧୀରେ ମହାପ୍ରଭୁଙ୍କ ପାଦ ଚାପି କମଳ ନୟନଙ୍କ ଶ୍ରୀମୁଖାରବିନ୍ଦକୁ ଅବଲୋକନ କରି ମହାପ୍ରଭୁଙ୍କ ଯୋଜନାରତ ମାୟାର ରହସ୍ୟ ଭେଦିବାକୁ ପ୍ରଚେଷ୍ଟାରତ ସତ୍ତ୍ୱେ ବାରମ୍ବାର ବିଫଳ ହୋଇ ପୁନଃ ସେହି ମାୟାର ରହସ୍ୟରେ ନିଜକୁ ବିଲୀନ କରିଦିଅନ୍ତି ସିନ୍ଧୁ ରାଜଜେମା। ଲକ୍ଷ୍ମୀ ମହାପ୍ରଭୁଙ୍କ ଏହି ଲୁଚାଛପା ଖେଳରେ କୋଟି କୋଟି ପ୍ରାଣୀଙ୍କ ପ୍ରାର୍ଥନା ସତ୍ତ୍ୱେ କେତେବେଳେ କେଉଁ ଗୋଟିଏ ଭକ୍ତର କରୁଣ ଚିତ୍କାର ବୈକୁଣ୍ଠରେ ପ୍ରକମ୍ପିତ ହୋଇ ଅନନ୍ତ ଶଯ୍ୟା ଦୋହଲାଇ ଦିଏ। ଆଉ ସେ ଭକ୍ତର ଦୁଃଖ ଫେଡ଼ିବାକୁ ଜଗନ୍ମାତା ମହାପ୍ରଭୁଙ୍କୁ ନିଦ୍ରାରୁ ଉଠାଇ ଭକ୍ତ ପାଖକୁ ପଠାନ୍ତି। ଏ ଜୀବ ସଂସାର ମାୟାବନ୍ଧନରେ ପଡ଼ି ସାଂସାରିକ ସୁଖ ଦୁଃଖ ଚକ୍ରରେ ଘୂରି ବୁଲେ, କିନ୍ତୁ ତା ମଧ୍ୟରେ ଥିବା ହରିଅଂଶ ଜଗନ୍ନାଥଙ୍କ ସହ ମିଳନ କରି ପରମାର୍ଥ ପ୍ରାପ୍ତି ପାଇଁ ଛଟପଟ ହେଉଥାଏ। କିନ୍ତୁ ହରିମାୟା ଏତେ ପ୍ରବଳ ଯେ ଜୀବ ସେ ଅଶାନ୍ତିର କାରଣ ବୁଝିପାରେନି। କିନ୍ତୁ ଜୀବ ହେଉଛି ଜଗନ୍ନାଥଙ୍କ ଅଂଶ। ଯେପରି ଜୀବାତ୍ମା ଜଗନ୍ନାଥଙ୍କ ସହ ମିଳନ ପାଇଁ ଛଟପଟ ହେଉଥାଏ, ସେହିପରି ମହାପ୍ରଭୁ ମଧ୍ୟ ଜୀବ ପାଇଁ ବ୍ୟାକୁଳ ଥାଆନ୍ତି। ସେଥିପାଇଁ ସମୟ ସମୟରେ ମହାପ୍ରଭୁ ଜୀବକୁ ସଂସାର ବନ୍ଧନ ରୂପୀ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେବା ପାଇଁ ଯଥାସମ୍ଭବ ସଂକେତ ଦିଅନ୍ତି। ଆଉ ଯେବେ ଜୀବ ଏ ସଂସାର ରୂପୀ ମାୟାବନ୍ଧନକୁ କାଟି ପରମାର୍ଥ ମାର୍ଗରେ ଅଗ୍ରସର ହୋଇ ହରିଦର୍ଶନ ପାଇଁ ବ୍ୟାକୁଳିତ ହୁଏ, ସେବେ ମହାପ୍ରଭୁ ଶ୍ରୀ ଭଗବାନ ତାଙ୍କୁ ବୈକୁଣ୍ଠ ଫେରାଇ ଆଣନ୍ତି। ବୈକୁଣ୍ଠକୁ ଜୀବ ସଂସାର ବନ୍ଧନ ଫେଡ଼ି ଥରେ ପ୍ରବେଶ କଲେ ଆଉ ସେଠାରୁ ଫେରେ ନାହିଁ। ସେ ବୈକୁଣ୍ଠରେ ଅନନ୍ତ କୋଳରେ ଲକ୍ଷ୍ମୀନାରାୟଣ ଦର୍ଶନ କରି ସାଯୁଜ୍ୟ ପାଇଯାଏ। ଜୀବର ଜୀବନ ସାର୍ଥକ ହୋଇଯାଏ। ଆମ ପାଖରେ ମର୍ତ୍ତ୍ୟ ବୈକୁଣ୍ଠରେ ପ୍ରଭୁ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରୂପେ ରହିଛନ୍ତି। ଅଖିଳ କୋଟି ବ୍ରହ୍ମାଣ୍ଡର ମହାନାୟକ ନୀଳାଦ୍ରିନାଥ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ କୋଟି ଓଡ଼ିଆର ପରିଚୟ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ କମଳରେ ଏ ଅଧମ ସେବକର କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କେତେ ଭାଗ୍ୟବାନ ଆମେ! ନିଶ୍ଚିତ ଏହା ଆମ ବାପା ମାଙ୍କ ଆଶୀର୍ବାଦ ଓ ପୁଣ୍ୟ କର୍ମର ଫଳ। ସବୁବେଳେ ଆମେ ଜଗା କାଳିଆର ସଂସ୍ପର୍ଶରେ ରହିଛନ୍ତି। ଧନ୍ୟ ଧନ୍ୟ ଆମ ଜୀବନ। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ଝରିପଡ଼ୁ। ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଲକ୍ଷ୍ମୀନାରାୟଣ ସମର୍ପଣମସ୍ତୁ। ଜୟ ଜଗନ୍ନାଥ।